ଗୁଳିମାଡ଼ରେ ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତିଙ୍କୁ ହତ୍ୟା। କାମାକ୍ଷାନଗର ଗାନ୍ଧୀ ମନ୍ଦିର ନିକଟରେ କାରରେ ଯାଉଥିବା ବେଳେ ଯଶବନ୍ତ ପରିଡ଼ାଙ୍କ ଉପରକୁ ଆକ୍ରମଣ ହୋଇଛି। ଲୋକଙ୍କୁ ଭୟଭୀତ କରିବା ପାଇଁ ପ୍ରଥମେ ଦୁର୍ବୃତ୍ତ ବୋମାମାଡ଼ କରିବା ପରେ 9 ରାଉଣ୍ଡ ଗୁଳିମାଡ଼ କରିଛନ୍ତି। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ବେଳେ ତାଙ୍କର ମୃତ୍ୟୁ ହୋଇଛି। ଯଶବନ୍ତଙ୍କ ଛାତି ଏବଂ ମୁଣ୍ଡରେ ଗୁଳି ବାଜିଛି। ତେବେ କେଉଁ କାରଣରୁ ତାଙ୍କୁ ହତ୍ୟା କରାଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ହତ୍ୟାକାରୀକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକେ ଏବଂ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ତଦନ୍ତ ବେଳେ ପୋଲିସ ଦୁର୍ବୃତ୍ତ ବ୍ୟବହାର କରିଥିବା ବୋଲେରୋ ଗାଡ଼ିକୁ ନିକଟସ୍ଥ ଏକ ନଦୀ ନିକଟରୁ ଜବତ କରିଛି। ଏ ଗାଡ଼ି ଭୁବନେଶ୍ୱରର ତୁଷାର ମହାନ୍ତିଙ୍କ ନାଁରେ ପଞ୍ଜୀକୃତ ଥିବା ଜଣାପଡ଼ିଛି। ପୋଲିସ ଏନେଇ ଅଧିକ ଖୋଳତାଡ଼ ଆରମ୍ଭ କରିଛି। ରାସ୍ତା ସବୁ ସିଲ୍ କରି ତଦନ୍ତକୁ ଜୋରଦାର କରାଯାଇଛି। ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ ପ୍ରକାଶ କରାଯାଉଛି। ଏ ସମ୍ପର୍କରେ ଏସ୍ପି ସନ୍ତୋଷ ନାୟକ ମଧ୍ୟ କହିଛନ୍ତି। ଏପରିକି ଗତ 3 ବର୍ଷ ତଳେ ତାଙ୍କ ଉପରେ ଆକ୍ରମଣ ହୋଇଥିବା କଥା ମଧ୍ୟ ଏସ୍ପି କହିଛନ୍ତି।
ଏ ରାଜନୈତିକ ହିଂସା ଏହା ପୂର୍ବରୁ ଗୋଟିଏ ଥର ଏ ହିଂସା ହେଇଥିଲା। ମୋ ଭାଇର ପୁନର୍ଜନ୍ମ ମିଳିଥିଲା ଏହା ପୂର୍ବରୁ। ଆଜି ସେଇ ରାଜନୈତିକ ହିଂସାରେ ମୋ ଭାଇର ମୃତ୍ୟୁବରଣ ହେଇଛି। ସନ୍ଦେହ ଆମେ କାହାକୁ କରୁନୁ। ମୁଁ ଏପର୍ଯ୍ୟନ୍ତ କିଛି, ମୋ ମୁଣ୍ଡ ଠିକ୍ ନାହିଁ, ମୁଁ କିଛି କହିପାରିବିନି।
ପୋଲିସ ସବୁଆଡେ ବର୍ତ୍ତମାନ ରୋଡ ଗୁଡା ବ୍ଲକ୍ କରାହେଇଛି ଏବଂ ସେମାନେ ମସନହାଟ ରାସ୍ତା ଆଡକୁ ଗଲା ଯାଉଥିବାର ଖବର ପ୍ରଥମେ ପ୍ରାଥମିକରେ ଆସିଥିଲା। ତେଣୁ ସେପଟେ କେଉଁଝର ଆଡକୁ ଏସ୍କେପ୍ କରିବା ଗୋଟେ ସମ୍ଭାବନା ଅଛି। ତେଣୁ ଆମେ ସେପଟ ରାସ୍ତାରେ ମଧ୍ୟ ଚେଷ୍ଟା ରଖିଛୁ ରୋଡ ଗୁଡା ବ୍ଲକ୍ କରିଦେବା ପାଇଁ। ଏବଂ ଆମର ଜିଲ୍ଲାରେ ଯୋଉ ରାସ୍ତା ଅଛି, ଅନୁଗୁଳ ଏସପିଙ୍କୁ ବି ଅନୁରୋଧ କରାହେଇଛି, ସେ ମଧ୍ୟ ତାଙ୍କର ସେପଟେ ବ୍ଲକିଂ କରିଛନ୍ତି ଏବଂ ଚେଷ୍ଟା କରାଯାଉଛି ଘଟଣାସ୍ଥଳରୁ ସେମାନେ ଏସ୍କେପ୍ କରିକି ଯିବା ରାସ୍ତା ବନ୍ଦ କରିବା ପାଇଁ। ବୋଲେରୋ ବୋଲି ପ୍ରଥମେ ତଥ୍ୟ ଆସୁଥିଲା, ତାପରେ ସ୍କର୍ପିଓ ବୋଲି ପୁଣି କହୁଛନ୍ତି, ଟିକେ କନଫ୍ୟୁଜନ ଆସୁଛି। ତଥାପି ବୋଲେରୋ ଆଉ ସ୍କର୍ପିଓ ଯୋଉ ଏଇ ଟାଇପର ଗାଡି ଯେଉଁ ବି ଯାଉଛି ତାକୁ ଯାଞ୍ଚ କରାହଉଛି। ଯାହା ଜଣାଯାଉଛି, 3 ବର୍ଷ ଆଗରୁ ତାଙ୍କୁ ଗୋଟେ ଆକ୍ରମଣ ହେଇଥିଲା, ସେଥିରେ ସର୍ଭାଇଭ କରିଥିଲେ ନେରୋଲି। ତେଣୁ ଏଇଟା ଗୋଟେ ଭାବୁଛୁ ଆମେ ସେଇ ଟାଇପର ହେଇଥାଇପାରେ, ପ୍ଲାନ୍ ହେଇଥାଇପାରେ। ଏଇ ସ୍ୱାଭାବିକ ଭାବେ ଗୋଟେ ଘଟଣା ହେଲା ପରେ ସ୍ୱାଭାବିକ ଭାବେ ଉତ୍ତେଜନା ରହେ, ଆଉ ତେଣୁ ଯାହା ପଦକ୍ଷେପ ନେବା କଥା ଆମେ ନେଉଛୁ। ଆମେ ଚେଷ୍ଟା କରୁଛୁ ଆକୁ ମାନେ କ୍ରାକଡାଉନ କରିବା ପାଇଁ, କଣ ହେଇଛି ଘଟଣାଟାକୁ ଜାଣିବା ପାଇଁ। ଏଇଟା ଯେହେତୁ କାମାକ୍ଷାନଗର ସହର ଉପରେ ହେଇଛି, ତେଣୁ ଇମିଡିଏଟଲି ଆମର ଲୋକାଲ ପୋଲିସ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ବହୁତ ସୁବିଧା ନିଶ୍ଚୟ ପହଞ୍ଚି।
ପୂର୍ବରୁ ଥରେ ଗୁଳି ହେଇଥିଲା ଏବଂ ଯେଉଁମାନେ ଗୁଳି ହେଇଥିଲା ତାପରେ କ୍ରାଇମ୍ ବ୍ରାଞ୍ଚକୁ ଦିଆହେଇଥିଲା। କ୍ରାଇମ୍ ବ୍ରାଞ୍ଚ ମଧ୍ୟ ତାକୁ ଇନଭେଷ୍ଟିଗେସନ କରିକି ସେ କେସ୍ ଚାଲିଛି ମଧ୍ୟ, ସେ କେସ୍ ଚାଲିଛି, ସାକ୍ଷୀ ଫାକ୍ଷୀ ଚାଲିଛନ୍ତି, ସବୁ ହେଇଛନ୍ତି। ତାପରେ ଦ୍ୱିତୀୟବାର ହେଇଛି। ଏ ଭିତରେ କିଛି ମଧ୍ୟ ସେଭଳି ଜଣାପଡ଼ୁଥିଲା, ସମସ୍ତ ମିଶୁଥିଲା, ସେ ସବୁ ଯାଉଥିଲା। ଏବଂ କାଲି ରାତି ମଧ୍ୟ ସେ ଢେଙ୍କାନାଳ ଯାଇଥିଲା। ଆମର ଯୁବ ଜନତାର ଆମର ସଞ୍ଜୟ ଦାସଙ୍କ ସହିତ ମଧ୍ୟ ରାତି କରିକି ରାତି 9ଟା 10ଟା ବେଳକୁ ଫେରିଥିଲା। ଆଜି ସକାଳୁ ମୋ କତି ଫୋନ୍ ଏଇ ବର୍ତ୍ତମାନ ଆସି ମୁଁ ଆସେମ୍ବଲିକି ଆସିବା ସମୟରେ ମୋ କତି ଫୋନ୍ ଆସିଲା, ତାପରେ ଗୁଳିମାଡ଼ ହେଇଛି। ତେଣୁ ମୁଁ ସେଠି ଗଲେ ଜଣାପଡ଼ିବ, ଯେଉଁମାନେ ତା ସାଙ୍ଗରେ ମଧ୍ୟ ଗାଡ଼ିରେ ଥିଲେ ସେମାନେ କହିବେ କେଉଁମାନେ ଆସି କେମିତିଆ ଲୋକ ଆସିକି କରିଛନ୍ତି। ସେମାନେ ଗୁଳି ମାଡ଼ କରିଛନ୍ତି ଏବଂ ବୋମା ପକେଇକି ପଳେଇ ଯାଇଛନ୍ତି।
ଆମର ଢେଙ୍କାନାଳ ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ଯଶୋବନ୍ତ ପରିଡ଼ାଙ୍କର ଆଜି ଗୁଳିକାଣ୍ଡରେ ନିହତ ହେଇଛି। କିଛି ଦୁର୍ବୃତ୍ତ ଆସିକିରି ତାଙ୍କୁ ଗୁଳିକାଣ୍ଡ କରିଥିଲେ ଏବଂ ଏଥିରେ ଆମେ ବିଶେଷ ଭାବରେ ମର୍ମାହତ, ଦୁଃଖିତ, କାରଣ ସେ ବିଜୁ ଯୁବ ଜନତା ଦଳ ସଭାପତି ହିସାବରେ ସଂଗଠନ କାର୍ଯ୍ୟ ଭଲ ଚଲାଉଥିଲେ। ଏହାର କିଛି ଦିନ ପୂର୍ବରୁ ଆମର ବିଜୁ ମହିଳା ଜନତା ଦଳ ସଭାପତି ମଧ୍ୟ ଗୋଟେ ଆକ୍ସିଡେଣ୍ଟରେ ପ୍ରାଣତ୍ୟାଗ ହରାଇଥିଲେ। ତେଣୁ ଆମ ଜିଲ୍ଲା ପାଇଁ, ଜିଲ୍ଲା ବିଜୁ ଜନତା ଦଳ ପାଇଁ ଗୋଟେ ଦୁଃଖଦ ଘଟଣା ଏବଂ କେଉଁ କାରଣ ଯୋଗୁଁ ଏ ହେଇଛି ତାକୁ ଅନୁସନ୍ଧାନ କଲେ ଜଣାପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିକିରି ଆଲୋଚନା କରିଲୁ ଏବଂ ତାଙ୍କ ଦୁଃଖଦ କଥା ଜଣାଇଲୁ ଏବଂ ଇନଭେଷ୍ଟିଗେସନ କରିବା ଲାଗି ସେ ମଧ୍ୟ ପଦକ୍ଷେପ ନେବେ ବୋଲି କହିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଅମ୍ବିକା, ଏବେ ବି ମୃତଦେହ ରଖି ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି କି ଏବଂ ଯେଉଁ ବୋଲେରୋ ମିଳିବା କଥା କୁହାଯାଉଛି କେଉଁ ପରିସ୍ଥିତିରେ କେଉଁ ଜାଗାରୁ ମିଳିଛି?
ଦେଖନ୍ତୁ ସଂଗ୍ରାମ, ପ୍ରଥମେ ମୁଁ କହି ରଖିବାକୁ ଚାହେଁ, ଯୋଉ ରାସ୍ତାରୋକ ହେଇଥିଲା, ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଥିଲେ। ଏଇ ଜଷ୍ଟ 5 ମିନିଟ ତଳେ ପୋଲିସ ଆସି ସେଠି ତାଙ୍କୁ ପ୍ରତିଶ୍ରୁତି ଦେଇଛି, 24 ଘଣ୍ଟା ମଧ୍ୟରେ ଆସାମୀମାନଙ୍କୁ ସେମାନେ ଗିରଫ କରିବେ। ପ୍ରତିଶ୍ରୁତି ଦେବା ପରେ ଯଶବନ୍ତ ପରିଡ଼ାଙ୍କ ଭାଇ ଧର୍ମାନନ୍ଦ ପରିଡ଼ାଙ୍କ ସହମତିରେ ଲାଶ ବର୍ତ୍ତମାନ ଉଠିଛି। ପୋଷ୍ଟମର୍ଟମ ପାଇଁ ବର୍ତ୍ତମାନ ଆମ୍ବୁଲାନ୍ସରେ ଲଦା ହଉଛି ଏବଂ ରାସ୍ତାରୋକ ଉଠି ଯାଇଛି। କିନ୍ତୁ ଏଠାରେ ଏକ ପ୍ରକାର ଚାପା ଉତ୍ତେଜନା ଲାଗି ରହିଛି। ସନ୍ଧ୍ୟା ବେଳକୁ ଯାହା ପରିସ୍ଥିତି ଆଉ କଣ ବଦଳିବ ତାହା କହିହବ।
ତ ଏପଟେ ପୋଲିସ ବୋଲେରୋ ଜବତ କରିଛି କେଉଁ ଜାଗାରୁ, କେଉଁ ପରିସ୍ଥିତିରେ?
ଦେଖନ୍ତୁ, ବୋଲେରୋକୁ ଯୋଉ ପୋଲିସ ଜବତ କରିଛି, ବୋଲେରୋଟି ବାଉଁଶପାଳ ମାଝିସାହି ବୋଲି ଗୋଟେ ଜାଗା ଅଛି, ଯାହାକି ରାମିଆ ନଦୀ କୂଳରେ, ସେଇ ବସ୍ତିରେ ବୋଲେରୋଟି ସେମାନେ ଛାଡି ଦେଇକିରି ସେମାନେ ନଦୀ ପାର ହେଇକି ଯାଇଥିବା ଯାହା ଅନୁମାନ କରାଯାଉଛି। ଯେହେତୁ ନଦୀରେ ପାଣି ନଥିଲା, ବୋଲେରୋଟିକୁ ପୋଲିସ ଜବତ କରି କୋଉ ସ୍ଥାନରେ ଲୁଚାଇ ରଖିଛି ବର୍ତ୍ତମାନ ସୁଦ୍ଧା ତାହା ଗଣମାଧ୍ୟମ ଆଗରେ ପ୍ରକାଶ କରୁନଥିଲା ମଧ୍ୟ ପୋଲିସ ବୋଲେରୋକୁ ଜବତ କରିଛି। ଏବଂ ଆଉ ଗୋଟିଏ କଥା କହି ରଖିବାକୁ ଚାହେଁ ଯେ ବିଶ୍ୱସ୍ତ ସୂତ୍ରରୁ ଯାହା ଜଣାପଡୁଛି, ସନ୍ଦେହରେ ପୋଲିସ 3 ଜଣଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି, ଯାହା ଆମ ପାଖରେ ସୂଚନା ରହିଛି।